ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଛି ପୂର୍ଣ୍ଣମୀ, ବୁଦ୍ଧ ପୂର୍ଣ୍ଣିମା, ବୁଦ୍ଧଦେବଙ୍କ ଜୟନ୍ତୀ ମଧ୍ୟ। ଆଉ ବୁଦ୍ଧଦେବ ନିର୍ବାଣ ପାଇଥିଲେ। ନିର୍ବାଣ ପାଇବା ହେଉଛି ବୁଦ୍ଧଦେବଙ୍କର ଫିଲୋସଫି ହେଉଛି କାମନାର ବିନାଶରେ ଦୁଃଖର ବିନାଶ। ଏ ହେଉଛି ସମସ୍ତେ ଜାଣିଥିବେ, ଏ ହେଉଛି ଏକ ବହୁତ ବଡ଼ ଫିଲୋସଫି, ଏକ ବହୁତ ବଡ଼ ମନ୍ତ୍ର। ଲାଇଫରେ ବହୁତ ସୁପ୍ରିମ୍ ପାୱାରକୁ ଅନୁଭବ କରିବା, ପ୍ରଜ୍ଞା ହେବା, ମାଇଣ୍ଡକୁ କଣ୍ଟ୍ରୋଲ କରିବା, ଲାଇଫର ରିଆଲିଟିକୁ ଜାଣିବା ହେଉଛି ବୁଦ୍ଧତ୍ୱ ପ୍ରାପ୍ତି। ଯିଏକି ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି ହେଇଥିଲେ। ଗୌତମ ବୁଦ୍ଧ ରାଜା ଥିଲେ, କିନ୍ତୁ ରାଜାରୁ ସନ୍ନ୍ୟାସୀ ହେଲେ। ଏଇ ଯେଉଁ ଜର୍ଣ୍ଣି, ଏଇଥିରେ ଯିଏକି ସେ ତାଙ୍କର ମୂଳ ଥିଲା ଯେ କାମନାର ବିନାଶରେ ଦୁଃଖର ବିନାଶ। କାମନାର ବିନାଶକୁ ଯିଏ ତାର ସମସ୍ତ ସେନ୍ସକୁ, ତାର ମାଇଣ୍ଡକୁ ଯିଏ କଣ୍ଟ୍ରୋଲ କରିଛି, ସିଏ ସବୁକିଛି ଜୟ କରିପାରିବ। ଏଇଟା ଗୀତାରେ ବି କୁହାହେଇଛି, ସବୁଥିରେ ବି, ସବୁ ଧର୍ମରେ ବି ଫିଲୋସଫି ଅଛି। କାମନାକୁ ବିନାଶ ମାନେ ନୁହେଁ ଯେ କିଛି ଦିନ ପାଇଁକି ଗୋଟେ ଜିନିଷକୁ ଛାଡ଼ି ଦେଇକି ପୁଣି ମନରେ ଆଗ୍ରହ ଆସିବ, ବିରକ୍ତ ହେଇକି ଛାଡ଼ିବା, ଫ୍ରଷ୍ଟ୍ରେଟେଡ଼ ହେଇକି ଛାଡ଼ିବା, ନ ପାଇକି ଛାଡ଼ିବା, ଘୃଣାରେ ଛାଡ଼ିବା, ଇଏ କାମନାର ବିନାଶ ନୁହେଁ। କାମନାର ବିନାଶ ହେଉଛି ଗୋଡ଼ି ଆଉ ସୁନା ଭିତରେ କିଛି ବି ଫରକ ପଡ଼ିବନି, ସେ ହେଉଛି କାମନାର ବିନାଶ। ଆମ ଲାଇଫରେ କେଉଁଟା ଦରକାର ସେତିକି ଜିନିଷରେ ମତଲବ ରଖିବା, ତାହା ସହିତ ଡାଇଭର୍ଟ ହେବା, ଲୋଭ କରିବା, କେମିତି ଉପରେ ପାଇବା, ଏସବୁ ଯେତେବେଳେ ଆମେମାନେ ତ୍ୟାଗ କରିପାରିବେ ଆପଣ ଯେତେବେଳେ, ଏତେବେଳେ କାମନାର ବିନାଶ ହେବ। ଗୋଟେ ସତ୍ କର୍ମ ଆଉ ଲାଇଫର ଗୋଲ୍ କ'ଣ ପାଇଁକି ଆସିଛେ ପୁରା ଯେତେବେଳେ ଜାଣିବ, ଏତିକ ଜାଣିବା ପାଇଁକି ବର୍ଷ ବର୍ଷ ତପସ୍ୟା କରିଥିଲେ। ତେଣୁ ଲାଇଫର ଜିଷ୍ଟ କ'ଣ ପାଇଁ ଆସିଛ, ପୁରା ମେନ୍ ଆତ୍ମାର କ'ଣ, କାହା ସହିତ ଲିଙ୍କ ଅଛି, କିଭଳି ପାଇବା, ସମସ୍ତଙ୍କ ଭିତରେ ଆତ୍ମା ଅଛି, ତାକୁ ଅନୁଭବ କରିବା, ଇଏ ହେଉଛି କାମନାର ବିନାଶ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି ନୂଆ କାମ କରିବେ, ବହୁତ ଏନର୍ଜେଟିକ୍ ରହିବେ, ପରିବାର ଖୁସି ମିଳିବ। ବୃଷ ରାଶି ତ କିଛି ଡିଷ୍ଟର୍ବ ହେବେ, ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ହେବ, କୌଣସି କାମ କରିବା ପାଇଁକି ବାଧ୍ୟ ହେବେ। ମିଥୁନ ରାଶି, ଖୁସି ରହିବେ, ପୂଜା ପାଠରେ ଆଗ୍ରହ ଆସିବ, କୌଣସି ସିନିୟର ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। କର୍କଟ ରାଶି, ବହୁତ ବିଜି, ବହୁତ କାମ ଅଛି କରିବା ପାଇଁକି। ସିଂହ ରାଶି, ଆପଣଙ୍କର ଏକ ୱିଶ୍ ଫୁଲଫିଲ୍ ହେବ, ଏନର୍ଜେଟିକ୍ ରହିବେ, କିଛି ପ୍ରଫିଟ୍ ମିଳିବ। କନ୍ୟା ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ଷ୍ଟିଲ୍ ଆପଣ କୌଣସି କାମକୁ ନେଇକି ମାଇଣ୍ଡ ଆଜି ଆପଣ ପୂର୍ଣ୍ଣମୀ ବି ଅଛି, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, ଥଣ୍ଡା ବି ହେଇପାରେ। ତୁଳା ରାଶି, ବହୁତ ବଢ଼ିଆ ଦିନ ଅଛି, କାମ କରିବେ, ଖୁସି ହେବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ପାରିବାରିକ ଖୁସି ଲାଗିବ। ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ବିଛା ରାଶି, ଆଜି ଡିଷ୍ଟର୍ବ ରହିବ, ଥଣ୍ଡା ହେଇପାରେ, ଆପଣ ହେଲ୍ଥର କେୟାର ନିଅନ୍ତୁ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଟିକେ ଅନଇଜି ଫିଲ୍ କରିବେ। ଖାଦ୍ୟ ସହିତ କମ୍ପ୍ରମାଇଜ୍ କରନ୍ତୁନି, ଖାଦ୍ୟ ଭଲ ଖାଦ୍ୟ ଖାଆନ୍ତୁ, ଖାଦ୍ୟ ଯୋଗୁଁ ଦେହ ଖରାପ ବି ହେଇପାରେ। ଧନୁରାଶି, ଉତ୍ସାହ ଉଦ୍ଦୀପନା ରହିବ, ଆପଣ ଫାଇନାନ୍ସିଆଲ ଭଲ ରହିବ, ଯାତ୍ରା ଆହୁରି ସୁନ୍ଦର ରହିବ। ମକର ରାଶି, କିଛି କିଣାକିଣି କରିବା ପ୍ଲାନିଂ ଅଛି ଯଦି ବେଟର୍ ଅଛି। ଆପଣ ଆଜି ପରିବାରକୁ ଚେଞ୍ଜ କରିବା, ପରିବେଶକୁ ଚେଞ୍ଜ କରିବାର ଷ୍ଟେପ୍ ନେବେ। କୁମ୍ଭ ରାଶି, ଜ୍ଞାନ ବି ପ୍ରାପ୍ତି ହେବ, ଖୁସି ରହିବେ, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ମୀନ ରାଶି, ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍, ମାଇଣ୍ଡ ପ୍ରୋବ୍ଲେମ୍, ଆଜି ଡିଷ୍ଟର୍ବ ରହିବେ, ଖାଲି ପ୍ରୋବ୍ଲେମକୁ ସଲ୍ଭ କରିବାରେ କିଛି ଟାଇମ୍ ଯିବ, ଆପଣଙ୍କର ଅଧିକ ଟାଇମ୍ ବି ଯିବ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ପୂର୍ଣ୍ଣିମା ଅଛି, ଚନ୍ଦ୍ର କିରଣରେ କିଛି ସମୟ ବସନ୍ତୁ, ବୁଲନ୍ତୁ, ଲୁଣ ପାଣିରେ ସ୍ନାନ କରନ୍ତୁ, ମୋତି ଧାରଣ କରନ୍ତୁ, ଓମ୍ ନମ ଶିବାୟ 108 ଥର ଚନ୍ଦ୍ର କିରଣରେ ବସିକି ଆପଣ ଜପ କରନ୍ତୁ, ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ, କର୍ପୂର ଆଳତି କରନ୍ତୁ, କ୍ଷୀରି ବି ଖାଆନ୍ତୁ, କ୍ଷୀର ଜାତୀୟ ଦ୍ରବ୍ୟ ଦାନ କରନ୍ତୁ। ଚନ୍ଦ୍ର ବହୁତ ଷ୍ଟ୍ରଙ୍ଗ ରହିବେ। ଏକ କଉଡ଼ିକୁ ଆପଣ ବହୁତ ସମୟ ତାକୁ କ୍ଷୀର ଗଙ୍ଗା ଜଳରେ ବୁଡ଼େଇକି ଚନ୍ଦ୍ର କିରଣରେ ରଖିକି ତାପରେ କଉଡ଼ିକୁ ଧରିକି ଓମ୍ ନମ ଶିବାୟ ଚଂ ଚନ୍ଦ୍ରାୟ ନମ 108 ଥର ଜପ କରନ୍ତୁ। କଉଡ଼ିକୁ ପର୍ସରେ ରଖନ୍ତୁ, ଅର୍ଥ ଅଭାବ ହେବନି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।